ଉଠରେ ଉଠରେ ଟୋକା ଜାତିଗଣ, ଉଠିବୁ ତୁ କେତେ ଦିନେ? 5 ଦିନକର ଖର୍ଚ୍ଚ କଥା ତୋର ପଡୁନାହିଁ କିରେ ମନେ? ମୋର ଏଇଠି ଗୋଟେ କଥା, ଗୋଟେ ଝିଅକୁ 100 ଥର ପ୍ରପୋଜ ମାରିବା ଅପେକ୍ଷା 100ଟା ଝିଅକୁ ଥରେ ଥରେ ଲେଖା ପ୍ରପୋଜ ମାରିଦିଅ। ତ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଚାଲିଛି ଆଜ୍ଞା ପ୍ରେମର ସିଜିନ୍। ଆଗେ ଥିଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏବେ ଆଉ ଗୋଟେ ସିଜିନ୍ ଆଡ଼୍ ହେଇଛି, ପ୍ରେମର ସିଜିନ୍। ଆଉ ଭାଲେଣ୍ଟାଇନ୍ସ ୱିକ୍ ଆସିଲା ମାନେ ଆମେ ପ୍ରଥମେ କହିବା ପ୍ରେମିକ ଭିତରେ ପ୍ରେମିକ କିଏ? ଆପଣମାନେ କହିବେ ସନ୍ତୁ ଭାଇ ନା, ଜନି ଭାଇ ନା। ପ୍ରେମିକ ହେଉଛନ୍ତି ଆଜ୍ଞା, ହେଉଛନ୍ତି ସୂର୍ଯ୍ୟ। ଆଜ୍ଞା ଆସୁଛନ୍ତି କିରଣ ସହିତ, ରହୁଛନ୍ତି ରୋଶନୀ ସହିତ, ଗଲାବେଳେ ଯାଉଛନ୍ତି ସନ୍ଧ୍ୟା ସହିତ। ଆଉ ଏସବୁ ଜାଣିଲା ପରେ ଯେତେବେଳେ ବର୍ଷା ଅଭିମାନ କରୁଛି, ଲୁଚି ଯାଉଛନ୍ତି ମେଘ ସହିତ।
ଚମତ୍କାର, ଚମତ୍କାର।
ଆଉ ମୋର ଗୋଟେ ବେଲଜିଆ ସାଙ୍ଗ ଥିଲା, ସିଏ ଆଜ୍ଞା ଟିକେ ଲେଖା ଲେଖି କରେ। ଆଜ୍ଞା ସିଏ କ'ଣ କଲା, କହିଲା ଭାଇ ମୁଁ ନୁହେଁ ମୁଁ ଲେଖକ, ନୁହେଁ ମୁଁ କବି, ତଥାପି ଦି ଧାଡ଼ି କହିଦଉଛି। ମୁଁ କହିଲି ତୁ ଦି ଧାଡ଼ି କାହିଁ, ତୁ ଚାରି ଧାଡ଼ି କହ। ସିଏ ଆଜ୍ଞା ଆରମ୍ଭ କଲା ପୁରା କବିତା, ମାନେ ମଧୁବାବୁଙ୍କୁ ଲୁଚେଇବ ତାକୁ ଦେଖେଇବ, ପୁରା କପି ମାରିଦେଲା। ଆରେ ଉଠରେ ଉଠରେ ଟୋକା ଜାତିଗଣ, ଉଠିବୁ ତୁ କେତେ ଦିନେ? 5 ଦିନକର ଖର୍ଚ୍ଚ କଥା ତୋର ପଡୁନାହିଁ କିରେ ମନେ? ବହୁ କଷ୍ଟ ପରେ, ବହୁ କଷ୍ଟ ପରେ ଆସିଛି ସେଦିନ ଚୁମ୍ବନ ଆଉ ଆଲିଙ୍ଗନ, 14 ତାରିଖ ଦିନ ଅସୁଲ କରିବୁ ମୂଳ ସହ ସୁଧ।
ବାह ବାह ବାହ ବାହ।
ଆଜ୍ଞା ଏତିକି ହେଇଛି ନା ନାହିଁ? ମୋର ଆଉ ଗୋଟେ ସାଙ୍ଗ ଥିଲା, କାହିଁକିନା ଯେତେବେଳେ ମୁଁ ଦେଖୁଛି ଆମର ମଳୟ ଭାଇ ଆଉ ବିଶାଲ ଭାଇ ଯେମିତି କମ୍ବାଇନି, ମୋର ଆଉ ଗୋଟେ ସାଙ୍ଗ, ସିଏ ଆଜ୍ଞା LIC ବାଲା, ତାର ସବୁବେଳେ ଖାଲି LIC premium କଥା। ସିଏ ମୋତେ ଆଜ୍ଞା ସାଙ୍ଗମାନେ ଉପଦେଶ ଦବ ନା ନାହିଁ, ସିଏ ମୋତେ କହିଲା କି ରୋଜ ଚକୋଲେଟ ଟେଡି ଡେରେ LIC ଭଳି ପ୍ରିମିୟମ ଯଦି ଭରିବୁ ତାହେଲେ ହଗ କିସ୍ ଭାଲେଣ୍ଟାଇନ୍ସରେ ମାଚୁରିଟି ଧନ ପାଇବୁ।
ବାସ୍ ବାସ୍, ବଢିଆ।
ଆଉ ପ୍ରିମିୟମ ଭରି ସାରିଲା ପରେ ଯଦି ମାଚୁରିଟି ନ ମିଳିବ ତାହେଲେ ଭାଗ୍ୟକୁ ନିନ୍ଦିବୁ, କମ୍ପାନୀଟା ତୋର ଚିଟଫଣ୍ଡ ବୋଲି ଜାଣିବୁ। ଆଉ ଆଜିକା ସମୟରେ ତମର ଯଦି ଜୀବନ ସାଥୀଟିଏ ନାହିଁ, ତାହେଲେ ଭାବି ନବ ଯୋଡ଼ି ଗଢ଼ା ହେଲା ବେଳେ ଉପରେ ବୋଧେ ତମ ଆଧାର ଲିଙ୍କଟା ହେଇନି। ମୋ ସାଙ୍ଗ ଆଜ୍ଞା ତାକୁ କ'ଣ କହିବି ଆଜ୍ଞା, ତାକୁ ଦେଖିଲେ ମୋର ଏମିତି ମନେ ପଡ଼ିଯାଉଛି ଯେମିତି ସନ୍ତୁ ଭାଇଙ୍କୁ 23-24 ବର୍ଷରେ ସେ ଯେଉଁଭଳି ଭାବରେ ଥିଲେ, ମୋ ସାଙ୍ଗ ହେଉଛନ୍ତି ଆଜ୍ଞା ସେଇଭଳିଆ। ସିଏ ଆଜ୍ଞା କିଛି ବାଛ ବିଚାର ନାହିଁ ତାଙ୍କର, ମାନେ ସାବନୀ ହଉ କି କାଳି ଯାହା ବି ମିଳିବ, ସେକେଣ୍ଡ ହ୍ୟାଣ୍ଡ ହେଲେ ବି ଧନ ସବୁ ତ ଚଳିବ। ସାବତ ପ୍ରେମିକ ହବା ପାଇଁ ରାଜି ଅଛି, ଭୋକିଲା ଲୋକ ସେ ଖାଦ୍ୟ ବାଛିବନି କିଛି, ଓ ପ୍ରଭୁ କର ଗୋଟେ କିଛି। ଆଜ୍ଞା ଇଏ ତ ଗଲା ମୋ ସାଙ୍ଗଙ୍କ କଥା। କିନ୍ତୁ ଆଜ୍ଞା ପ୍ରେମ ସପ୍ତାହ ଆସିଲା ମାନେ ମୋର ମାନେ 2ଟା ଡେରେ ଭାରି ପ୍ରୋବ୍ଲେମ। ଗୋଟେ ହେଉଛି ରୋଜ ଡେ, ଆଉ ଗୋଟେ ହେଉଛି ପ୍ରପୋଜ ଡେ। ଆଜ୍ଞା ଆପଣ କୁହନ୍ତୁ, ଯୋଉ ଲୋକଟା ରୋଜ ନେଇକି ଯିବ ଗୋଟେ ଝିଅକୁ ଦବ, ସେ କଣ ଖାଲି ତାକୁ ରୋଜ ଦେଇଦବ, ଆଉ କିଛି କହିବନି?
ଠିକ କଥା।
ସେ ଝିଅମାନେ ବି ଏଡ଼େ ଅବିବେକୀ, ମାନେ ଏତେ ଫୁଲେଇ, ସିଏ ବି ପଚାରିବେନି ତମେ ରୋଜଟା ଦେଲ, ଆରେ କାହିଁକି ଦେଲ, କ'ଣ ପାଇଁ ଦେଲ, ମୋତେ ଦବାର ଉଦ୍ଦେଶ୍ୟ କ'ଣ ନା, ସିଏ ନେଇଯିବେ। ତା ପରଦିନ ତାକୁ ଦିଆଯିବ କି ମୁଁ ତମକୁ ଭଲ ପାଏ ବୋଲି ପ୍ରପୋଜ କରିବି। ସେ ଝିଅ ବି କହିବ ୱାଓ, ମୁଁ ତ କେବେ ଭାବିନଥିଲି ତମେ ମୋତେ ଆଜି ପ୍ରପୋଜ କରିବ। ଏଇଠୁ ଆମେ 2ଟା କଥା ଶିଖିବାକୁ ପାଇଲେ। ଯଦି ଝିଅ ତମକୁ ଆକ୍ସେପ୍ଟ କଲା ତାହେଲେ ତ ଆଜ୍ଞା ଘଟଣା ଘଟିବ, ଆଗକୁ ଘଟଣା ବଢିଲା। ଆଉ ଯଦି ନ କଲା ତାହେଲେ ସେ ଟୋକା କ'ଣ ପୁଣି ଆଉ ଥରେ ସେ ପ୍ରପୋଜ ଡେକୁ ଫେରିବ, ପୁଣି ଗୋଲାପ କିଣିବ, ଇଏ କରିବ କି? ତ ଏଇଠୁ ଆମେ କ'ଣ ଶିକ୍ଷା ପାଇଲେ ସାର୍? ମୋର ଏଇଠି ଗୋଟେ କଥା, ଗୋଟେ ଝିଅକୁ 100 ଥର ପ୍ରପୋଜ ମାରିବା ଅପେକ୍ଷା 100ଟା ଝିଅକୁ ଥରେ ଥରେ ଲେଖା ପ୍ରପୋଜ ମାରିଦିଅ, ସିଓର ପଟିବେ।